ନମସ୍କାର, ଆପଣଙ୍କୁ ଆମ ଅଭିଷେକ୍ ଫାର୍ମିଙ୍ଗକୁ ପୁଣି ଥରେ ସ୍ୱାଗତ। ଆପଣଙ୍କ ପରିଚୟ ଆଉ ଥରେ ଟିକେ ଆମ ଦର୍ଶକମାନଙ୍କୁ।
ମୋ ନାଁ ପ୍ରକାଶ ନାୟକ। ଘର ଅରଖପୁର।
ତ ଆମେ ଏବେ ଜାଣିବା, ଆପଣ ଯେଉଁ ଟମାଟୋ ଚାଷ କରିଛନ୍ତି, କେତେ ଏରିଆରେ, କେତେ ଜାଗାରେ କରିଛନ୍ତି?
ମିନିମମ୍ 15 ଗୁଣ୍ଠ ଖଣ୍ଡ ହେଇଛି।
15 ଗୁଣ୍ଠ ଖଣ୍ଡେ କରିଛନ୍ତି। କେତେ ଚାରା ଲଗେଇଛନ୍ତି?
15 ତିରି 45।
ମାନେ 45 ଚାରା ଲଗେଇଛନ୍ତି?
ନାଇଁ, 300 ଲେଖା ଗୁଣ୍ଠକୁ ଆମର ଲାଗି।
ଗୁଣ୍ଠକୁ 300 ଲେଖା ଲଗେଇଛନ୍ତି।
ଆଜ୍ଞା।
ତ ତା ଦେହରୁ ଆପଣ ଯୋଉ ଯେତେବେଳେ ଚାରା ଲଗେଇଲେ, ଆପଣ କେମିତି କ'ଣ ଆକୁ ପାଣିର ମେଣ୍ଟେନ୍ କରିଥିଲେ ଆଉ ପାଣି ସପ୍ଲାଏ କେମିତି କ'ଣ କରିଥିଲେ?
ପାଣି ସପ୍ଲାଇ ଆମର ଚାରା ପଡ଼ିବା 21 ଦିନ ବାଦ ଚାରା ଉତୁରିଲା। ଉତୁରିବା ବାଦ ଆମର ଚାଷ ଟିକେ ଭଲକିରି ହେଇଗଲା।
ଆପଣ ନିଜେ ଚାରା ପକେଇଥିଲେ?
ଆଜ୍ଞା।
ଏଇ ଟିକେ ଆମ ଦର୍ଶକମାନେ ଜାଣିବାକୁ ଚାହୁଁଛନ୍ତି, ଯୋଉ ଚାରାଟା ପକେଇଲେ କୋଉ ଭେରାଇଟିର ପକେଇଲେ?
ଆମର ଗୋଟେ ପଞ୍ଜାବ କେଶରୀ ପଡ଼ିଛି ଆଉ ଗୋଟେ ସମୃଦ୍ଧି।
ପଞ୍ଜାବ କେଶରୀ, ସମୃଦ୍ଧି।
ପଞ୍ଜାବ କେଶରୀ ଆମର ଏଇ ଯୋଉ ଛୋଟ ସାଇଜ ଟିକେ ଆସୁଛି। ଏଇ ତ ଏଇଟା ହଉଛି ପଞ୍ଜାବ କେଶରୀ।
ଏଇଟା ପଞ୍ଜାବ କେଶରୀ, ମାନେ ଆମ ଦେଶୀ ଟାଇପର।
ଆଜ୍ଞା, ଦେଶୀ ଟାଇପର। ଆଉ ଗୋଟେ ଆମର ଏଇ ଯୋଉ ସମୃଦ୍ଧି ଆସୁଛି, ତାର ମୋଟା ଚୋପା, ମାନେ ଭାରି ହାର୍ଡ ଆଉ ମାନେ ଟାଇଟ୍ ଆଉ।
ସମୃଦ୍ଧି। ଟାଇଟ୍ ଟିକେ ରହିବ। ତ ଯୋଉ ଚାଷୀ ଭାଇମାନେ ଆମର, ପ୍ରାୟତଃ ଚାଷୀ ଭାଇମାନେ ଆମକୁ କମେଣ୍ଟ କରିଥିଲେ କି ଭାଇ, ଆମେ ପୂର୍ବରୁ ଭାଇନାଙ୍କର ଗୋଟେ ଭିଡ଼ିଓ ବନେଇଥିଲୁ କାକୁଡ଼ି ଚାଷ ଉପରେ। ଭାଇନାଙ୍କର ପ୍ରାୟତଃ ଚାଷୀ ଭାଇମାନେ ସେଥିରେ କମେଣ୍ଟ ଦଉଥିଲେ କି ଭାଇ, ଫୋନ୍ କରି ପଚାରୁଥିଲେ, ଭାଇ କୋଉ ଭେରାଇଟିର ଲଗେଇଥିଲେ? ତ ସେଥିପାଇଁ ମୁଁ ଏଇ ଭେରାଇଟିଟା ପଚାରିଦେଲି ଟମାଟର। ତ ଭାଇନା, ଏବେ ଆଗକୁ ବଢ଼ିବା ଆମେ। ଏଇ ଯୋଉ ଆପଣ ଲଗେଇଛନ୍ତି 15 ଗୁଣ୍ଠରେ, କେତେ ଆଧରେ ଆପଣ କେମିତି କ'ଣ ହଳ କରିଥିଲେ, କେମିତି ଚାଷ ଜମିକୁ ପ୍ରସ୍ତୁତି ପ୍ରଥମ କରିଥିଲେ?
ପ୍ରଥମ ଜମି ଆମର 5-6ର ଚାଷ ହେଇଗଲା, ଗୁଣ୍ଡ ଚାଷ ହେଲା। ଗୁଣ୍ଡ ଚାଷ ହେବା ବାଦ ଆମେ ଟମାଟୋ ଲଗେଇକି ଅଳ୍ପ ଅଳ୍ପ ଟିକେ ପାଣି ଦେଇକି ଗୋଟେ ଦିନ 2 ଦିନ ବଞ୍ଚେଇ ଦେବା ବାଦ ତା ବାଦ କୋଡ଼ା ଖୋସା ଚାଲିବ, ଚାଲିଲେ ସାର ଦେଇକିରି ପାଣି ନାଳି ହେଇକିରି ପାଣି ଚାଲିବ।
ଏଇ ଯୋଉ ଟମାଟୋ ଗଛ ଗୁଡ଼ା ସବୁ ଆମେ ଦେଖୁଛୁ ଲାଗିଛି, ଏଇଟା ମାନେ କୋଉ କୋଉ ମାସରୁ ଷ୍ଟାର୍ଟ ହେଇଥିଲା, ମାନେ ଚାରା ଲାଗିବା?
ଆମର ଏଇଟା ହେଲା ଫେବୃଆରୀ, ଫେବୃଆରୀ ନୁହଁ, ଅଗଷ୍ଟ 15ରୁ ତଳି ପଡ଼ିଲା।
ଅଗଷ୍ଟ 15 ତଳି ପଡ଼ିଥିଲା।
ଆଜ୍ଞା। ଅଗଷ୍ଟ 15ରୁ ତଳି ପଡ଼ିବା ବାଦ ତା ବାଦ ଗୋଟେ ମାସ, ଆଉ ଗୋଟେ ମାସ ବାଦ ଲାଗିଲା।
ଗୋଟେ ମାସ ହେଲା ବାଦ ଲାଗିଲା।
ଆଜ୍ଞା।
ତ ଆପଣ ଏଥିରୁ ନିହାତି କେତେ ଏ 15 ଗୁଣ୍ଠ ଲଗେଇଛନ୍ତି, କେତେ ହାରାହାରି କେତେ ଟମାଟୋ ଏଥିରୁ ଅମଳ କଲେ?
ଟମାଟୋ ତଥାପି ଆମ ଗୁଣ୍ଠ ପିଛା ଏବେ 3 କୁଇଣ୍ଟାଲ ଲେଖା ତୋଳା ସରିଲାଣି।
ମାନେ ପ୍ରତ୍ୟେକ ହାଟ ପାଳି?
ବାସ୍, ଡେଲି ତୋଳା ଯିବ ଆଉ ନଚେତ ପାଚି ଚଢେଇ ଚଢେଇ ଖୁମ୍ପି କାକର ଯୋଉ କୁହୁଡି ପଡିକିରି ଘାସ ଲାଗିକିରି ସେଗୁଡାକ ଖାଇଯାଉଛି।
ଟମାଟୋ ଚଢେଇ ଖୁମ୍ପିବେ ବା ଏ ଯୋଉ କାକର ଏବେ ଲାଗୁଛି। ତ ଏଇ ଯୋଉ ଟମାଟର ଆପଣ ଅମଳ କରୁଛନ୍ତି, ମାର୍କେଟର ଦର କେମିତି କଣ ରହୁଛି?
ଦର ଏବେ ଭଲ ଅଛି, କାରଣ ଏବେ ଏ ସମୟରେ ଆମେ ଟମାଟୋ କେବେ ତୋଳଉନୁ, କାରଣ ଖରା ଅଧିକା ହେଇଯାଏ, ସେ ସିଝିଯାଏ, ନଚେତ ରେଟ୍ କଟିଯାଏ। ଯୋଉ ଟମାଟୋ ଏ ବର୍ଷ ଭଲ ରେଟ୍ ଅଛି, ଯାହାକି ଏବେ 15 ଟଙ୍କା ଲେଖା ବେପାରୀ ବି 12 ଟଙ୍କା, 15 ଟଙ୍କା
ମାନେ ଏବେ ଯୋଉ ଅଫ୍ ସିଜନରେ ବି ଭଲ ଟମାଟରର ରେଟ୍।
ଏବେ ବି ଟମାଟୋ ତୋଳା ଯାଏନି। ଆର ନେକ୍ସଟ ଆର ବର୍ଷ ଏଇ ସମୟରେ ଆମେ ଟମାଟୋ ମୁଁ ମିନିମମ୍ 50 କୁଇଣ୍ଟାଲ ଖଣ୍ଡ ତୋଳିକିରି ଗଦା କଲି, ମଇଁଷି ଖାଇଲେ, ବେପାରୀ ନେଲେନି, 2 ଟଙ୍କା ଲେଖା ବି ନେଲେନି।
ମାନେ ପୁରା ଲସ୍ ରେ ଚାଲିଥିଲା।
ପୁରା ଲସ୍, ପୁରା ଲସ୍ ବୋଇଲେ ମାନେ ମୂଳ ହଳ ପଇସା ବି ଉଠିଲାନି।
ତ ଏଇ ଯୋଉ ହଳ ପଇସା ଉଠିଲାଣି, ଆର ଗତ ବର୍ଷ କଥା ଆପଣ କହୁଛନ୍ତି, କଣ ମାନେ ସେମିତି କିଛି ଟମାଟର କ୍ୱାଲିଟି ଖରାପ ରହିଲା?
ନାଇଁ, କ୍ୱାଲିଟି ଖରାପ ନାହିଁ, ସେଟା ଅଧିକା ହାରରେ ଲୋକ ଲଗେଇ ଦେଇଥିଲେ। ତେଣୁକରି ଇଏ ହେଲା। ଆଉ ଏ ସିଜନରେ କଣ ହେଲା ନା, ଆମର ଟିକେ ଏ ବର୍ଷ ଲାଗିବା ଟିକେ ଲେଟ୍ ହେଲା, ବହୁତ ଲୋକଙ୍କର ତଳି ନଷ୍ଟ ହେଇଗଲା, ପୁରା ପଛରେ ବର୍ଷା ଖାଇଗଲା। ମୁଁ ବି 3 ଥର ବାଦ ବି ତଳି ଲାଗି, ତା ବାଦ ବି କିଛି ତଳି ଆସିକିରି କିଣା ହେଇକିରି ଲାଗିଲା।
କିଣା ହେଇକି ଲାଗିଲା।
ଆଜ୍ଞା।
ତ ଆପଣ
ତଳି ନଷ୍ଟ ହେଇଗଲା କଣ, ତଳି ଗୁଡାକ ବଢିଗଲା ଯୋଉ ସମୟରେ ଲାଗିବା କଥା। ତ ତଳିଟା ଆମର ଧର 25ରୁ 32 ଦିନ ଭିତରେ ଲାଗିବା କଥା। ସିଏ ହଉଛି ଯେତେବେଳେ ଅଧିକା ହେଇଗଲା, ସିଏ ହାଇଟ୍ ହେଇଗଲା, ହାଇଟ୍ ହେଇଗଲେ ଆଉ ତାର ଗ୍ରୋଥ ଆସିବନି।
ଟିକେ ଭାଇ, ଆମର ଏଇଠି ଆମ ଦର୍ଶକମାନଙ୍କୁ ବି ଜାଣିବାକୁ ଚାହୁଁଛନ୍ତି, କାହିଁକିନା ଯୋଉ ଭାଇମାନେ ବି ଆମର କମେଣ୍ଟ କରୁଛନ୍ତି କି ଭାଇ ଆମକୁ ଯୋଉ 15 ଗୁଣ୍ଠ, ଆମେ ପ୍ରାୟତଃ ଚାଷୀ ଭାଇମାନେ ସବୁ ପ୍ରଫିଟ୍ ଜାଣିବାକୁ ଚାହୁଁଛନ୍ତି। ଆମେ ବି ଏଇଠି ଆମ ଦର୍ଶକମାନେ ବି ଜାଣିବାକୁ ଚାହିଁବେ, ଆପଣ ଯୋଉ 15 ଗୁଣ୍ଠ କରିଛନ୍ତି, ଏବେ କେତେ ପ୍ରଫିଟ୍ କଲେ ଟମାଟୋ?
ତଥାପି 15 ଗୁଣ୍ଠରୁ ମୋର 45,000 ଟଙ୍କା ଖଣ୍ଡେ ମିଳିଲା।
45,000 ଟଙ୍କା ମିଳିଲା।
ମୁଁ ଖର୍ଚ୍ଚ ବାର୍ଚ୍ଚ ଯାଇ ସବୁ ଯାଇ।
ସବୁ ଖର୍ଚ୍ଚ ବାର୍ଚ୍ଚ ଯାଇ।
ଆଜ୍ଞା।
ତ କେତେ ଆପଣ ଇନଭେଷ୍ଟ ଯେତେବେଳେ ଷ୍ଟାର୍ଟ କରିଥିଲେ ଟମାଟୋ, ଏଇ ଯୋଉ 15 ଗୁଣ୍ଠରେ କେତେ ଟଙ୍କା ଇନଭେଷ୍ଟ କରିଥିଲେ?
ତଥାପି 12-13 ହଜାର ଟଙ୍କା ଖର୍ଚ୍ଚ।
12-13 ହଜାର ଟଙ୍କା ଖର୍ଚ୍ଚ କରିକି ଭାଇନା ଯେମିତି କହୁଛନ୍ତି, 12-13 ହଜାର ଟଙ୍କା ଯାଇକିରି ବି 45,000 ଟଙ୍କା ମୋ ଭାଇନା ଲାଭରେ ଅଛନ୍ତି।
ଆଜ୍ଞା।
ତ ଏବେ ଆମେ ଜାଣିବା, ଏ ଯୋଉ ଟମାଟୋ ଆପଣ କରିଛନ୍ତି, ଆ ଦେହରେ ସାଧାରଣତଃ କେଉଁ କେଉଁ ପୋକ ସବୁ ଲାଗିଥାନ୍ତି?
ପୋକ ଆ ଦେହରେ ପ୍ରଥମେ ସେ ଗୋଟେ ଗୁଣ୍ଡି ପୋକ ଲାଗିବ। ତା ବାଦେ ନୀଳ ଗୁଣ୍ଡି ଆଉ ଧଳା ଗୁଣ୍ଡି, ଗୁଣ୍ଡି ପୋକ ମେନ୍। ଗୁଣ୍ଡି ପୋକ ନ ଲାଗିଲେ ସିଏ ସବୁ ପତ୍ରକୁ ଖାଇଯିବେ। ଆଡ଼େ ବି ଯଦି ଅଧିକା ଆମର ଲଗା ଲଗି ଲାଗିଗଲା କି ପାଣିର ହାର ଟିକେ ଅଧିକା ବଢିଗଲା କି ପାଗ ଖରାପ ରହିଲା, ତାହେଲେ କାଳିମୁଣ୍ଡି ଉଠିବେ। କାଳିମୁଣ୍ଡି ଉଠିବେ ମାନେ ସେ ସବୁ ଖାଇଯିବେ, କଳା କରିଯିବେ।
ତାକୁ ଆମେ ମାନେ କିପରି ଆମେ ମେଣ୍ଟେନ କରିବା ବା କୋଉ ମେଡିସିନ ୟୁଜ୍ କରିବା ଦ୍ୱାରା ସେ ପୋକ ଆମକୁ ଫଳରୁ ଦୂରେଇ ଯିବେ?
ଆମେ ସାଧାରଣତଃ ଏଇ ଫେମ୍ ମାରୁଛୁ କିମ୍ବା ଲାଷ୍ଟକୁ କୋରାଜିନି ମାରିଲେ ତ ଫୁଲ ଟିକେ କମିଯିବ କି ହାର୍ଡ ହେଇଯିବ ଗଛ। ତେଣୁ କୋରାଜିନି ବେଶୀ ପଡ଼େନି। କୋରାଜିନି ବି ଏବେ ତାର ପାୱାର କମେଇ ଦେଲାଣି। ଯେଉଁ ଆମର 2 ml ପଡୁଥିଲା, ଏବେ 5 ml ବି ପଡୁଛି। ଆଉ ଏଇ ଫେମ୍ ମାରୁଛୁ, ସୋନାଟା ଆଉ ଭିଟାମିନ୍ ତ ଆଣ୍ଟ୍ରାକଲ ସିକ୍ସର, ବୋରନ। ପତ୍ର ଟିକେ ମୋଟା ହେଇଗଲେ ବୋରନ ମରା ହଉଛି ଏହା।
ତ ଆଉ ଗୋଟେ କଥା, ଆମ ଦର୍ଶକ ମାନେ ସମସ୍ତେ ପ୍ରଫିଟ କି ଅନେଇଥାନ୍ତି, ଲସ୍ ଗୋଟେ ଚାଷୀ କେତେ ଲସ୍ ଖାଉଛି। ତ ଆସନ୍ତୁ ଏବେ ପଚାରି ବୁଝିବା। ଭାଇନା, ଯୋଉ ଆମେ ତ ଜାଣିଲେ ଲାଭ ହଉଛି 45,000 ଟଙ୍କା ଆପଣ ଲାଭ କଲେଣି। ତ ଏମିତି ଆର ବର୍ଷ, ଗତ ବର୍ଷ କଥା ଆପଣ ଯେମିତି କହୁଛନ୍ତି, ମାନେ 5 କୁଇଣ୍ଟାଲ ମଇଁଷିକି ଖୁଆଇଲେ। ଏଇ ଯୋଉ ଆମର ଟମାଟୋ ଏବେ ଦେଖୁଛୁ, ତ କିଛିଟା ଗଛ ମାଟିରେ ଲାଗିଛି। ଆର ମାଟିଟା ଲାଗିବା ଦ୍ୱାରା ଗଛ ଫଳରେ ଟମାଟର କଣ କ୍ଷତି କରିପାରିବ?
ଟମାଟର କ୍ଷତି ହବ ଏଇଆ ହଉଛି, ଯୋଉ ଆମର କୁହୁଡି ହଉଛି, କୁହୁଡି ହବା ଦ୍ୱାରା ସେ କୁହୁଡିଟା ତା ଉପରେ ପଡିକିରି ତଳକୁ ସୁପ୍ କଲା। ସୁପ୍ କଲା, ସେ ମାଟିରେ ଲାଗିଲା। ମାଟିରେ ଲାଗିଲା ବେଳକୁ ସେ ମାଟି ଖାଇଯାଉଛି।
ମାଟି ଖାଇଯାଉଛି।
ହଁ, ମାଟି ଖାଇଯାଉଛି କଣ, ସାର ଅଂଶ ଟିକେ ଅଧିକା ହେଇଯିବାରୁ ଖାଇଯାଉଛି। ଆଉ ମାଟି ଯାହା ହେଲେ ବି ପାଣି ଲାଗିଲେ ଖାଇବ। ଆଉ ଏ ଟମାଟୋ ବର୍ଷା ଯଦି ହବ ବି, ଏ ବି ଆଉ ତୋଳା ହବ।
ଇଏ ମାନେ ନଷ୍ଟ ହେଇଯିବ ସବୁ।
ପୁରା ନଷ୍ଟ ହେଇଯିବ, କାରଣ ଏଇଟା ହଉଛି ହାର୍ଡ ମଟାଳଟା। ଟିକେ ବାଲିଆ ହେଲେ ତାହେଲେ ଚଳିଯିବ।
ଚଳିଯିବ।
ଇଏ ହାର୍ଡ ମଟାଳ ନା, ଏ ମଟାଳର ଅମଳଟା ଅଧିକ। ତେଣୁକରି ଆମେ ମଟାଳ ବିଲରେ କରୁ, କିନ୍ତୁ ବାଲି ବିଲ ଆ ପାଇଁ ଦୋରସା ବାଲି ବିଲ ହେଲେ।
ଟମାଟୋ ଚାଷକୁ ମାନେ ସବୁଠୁ ହଉଛି ବାଲିଆ ମାଟି ଦରକାର।
ବାସ୍।
ବାଲିଆ ମାଟି।
ଦୋରସା ମାଟି ଆଉ।
ଆଜ୍ଞା, ବାଲିଆ ମାଟି ହେଲେ ଆମକୁ ଭଲ ଫଳଟା ମିଳିପାରିବ।
ବାସ୍, ଫଳ ମିଳିବ କି ବର୍ଷା ବର୍ଷି ହେଲେ ଆମର ବେଶୀ ନଷ୍ଟ ହବନି।
ନଷ୍ଟ ହବନି। କାହିଁକିନା ବାଲି ପାଣିଟା ଟାଣି ନେଇଯିବ।
ଅଧିକା ପାଣି ମାଡ଼ିଗଲା। ବାସ୍।
ଏଇଟା ମଟାଳ ମାଟିଟା ସବୁବେଳେ
ମଟାଳ ମାଟିଟା ସଦାବେଳେ ଜକ ରହିଲା। ଆଉ ସେ ମାଟିଟା ଖାଇଯିବ।
ପାଣି ଜକେଇକି ରହିଲା। ପ୍ରାୟତଃ ଜାଗାରେ ଗଛକୁ ମାନେ ହାଇଟ ରେ ରଖିଥାନ୍ତି, ମାନେ ଢିରା ଟାଇପ ର ଦେଇକି ରଖିଥାନ୍ତି। ଆମେ ଦେଖୁଛୁ ପୁରା ଆପଣ ମାଟିରେ ଲଗେଇଛନ୍ତି, ୟା ଦ୍ୱାରା କ୍ଷତି ବି ହଉଥିବ ତ?
ନାଇଁ, ଯୋଉ କଥା କହିଲେ ଠିକ ଯେ, କିନ୍ତୁ ଆମେ ସେ ଯୋଉ ଗଛଟାକୁ ହାଇଟ ରେ ରଖିବାକୁ ହେଲେ ଆମ କତିରେ ଲୋକ ସଫିସିଏଣ୍ଟ ଦରକାର।
ସଫିସିଏଣ୍ଟ।
ଚାଷ କମ ହବା ଦରକାର। ଚାଷ କମ ହେଲେ ଆମେ ତାକୁ ହଉଛି ଟେକିବୁ, ଇଏ କରିବୁ କି ଡାଙ୍ଗ ଦେଇ ବାନ୍ଧିବୁ, ସବୁ ପ୍ରକାର ହେଇପାରିବ। ଅଧିକା ଚାଷକୁ ଟିକେ ହେଇପାରୁନି ଆଉ ଲୋକ ବି ମିଳୁନାହାନ୍ତି।
ସେମିତି ଫଳ ଅଧିକ ମିଳିପାରିବ ଆମକୁ। ଯୋଉ ଢିରା ଦେଇକି।
ଫଳ ଅଧିକ ମିଳିବ, ଗୋଟେ ନଷ୍ଟ ହବାର ନାହିଁ, ପୋକ ସଂଖ୍ୟା ଟିକେ କମିଯିବେ।
କମିଯିବ।
ସେ ଠିକ ଏଇ ଜଷ୍ଟ ସେଇ ଗଛଟା ଯେମିତି ହେଇଛି ସେମିତି ଆଉ।
ତ ଆମେ ଆଉ ଗୋଟେ କଥା ଏବେ ଜାଣିବାକୁ ଚାହିଁବା, ଏ ଯୋଉ ପାଣିର ମେଣ୍ଟେନ, ମାନେ ଆମେ ଜାଣିଛୁ କି ଜଲମା ହେଲେ ଟମାଟୋ ଗଛ ପୁରା ମରିଯାଏ।
ମରିଯିବ।
ଆପଣ ତ କେମିତି କଣ ଆମେ ଦେଖୁଛୁ ପାଣି କେମିତି କଣ?
ନା, ପାଣିଟା ଆମର ଆମ କଣ୍ଟ୍ରୋଲରେ ଦବୁ, ହୁରାଟା ବୁଡ଼ିବ ନାହିଁ। ହୁରା ବୁଡ଼ିବନି ପାଣି ବରଂ ଟମାଟୋ ତ ବେଶୀ ପାଣି ଖାଏନି। ଟମାଟୋ ହାର୍ଡଲି ଲାଗିବାରୁ ଚାରିଟା ପାଣି ହେଲେ ବି ଟମାଟୋ ହେଇଯିବ।
ଟମାଟୋ ଫଳ ଆସିଯିବ।
ବାସ୍।
ଏ କେତେ ଦିନରେ ଫଳ ଆସିଥିଲା ଏଇ ଯୋଉ ଗଛରେ?
ଇଏ ଗଛ ଆମର
ଭିତରେ ଫଳ ଆସି ଯାଇଥିଲା।
ଆଜ୍ଞା।
ତ ଏଇ ଯୋଉ ଗୋଟିଏ ଗଛ ରହିଛି, କେତେ ମାନେ ଗୋଟେ ମାସରେ ଆମେ ଫଳ ଆସିଲା ପରେ କେତେ କେତେ ଗୋଟେ ଗଛରୁ ଅମଳ କରିପାରିବା?
ଗୋଟେ ଗଛ ମିନିମମ୍ ମାନେ 7 କିଲୋରୁ 10 କିଲୋ।
7 କିଲୋରୁ 10 କିଲୋ ପାଖାପାଖି ଆମକୁ ଅମଳ ଦେଇପାରିବ।
ଦେଇପାରିବ ଯେ ସେଇଭଳି ଯତ୍ନ ହେଲେ। ଆଉ ଏବେ ଇଏ ଗଛ ଆମର ସେଇ 5 କିଲୋ, 4 କିଲୋ, 5 କିଲୋ ଇଏ ହଉଛି।
ଆଜ୍ଞା, ତ ଆପଣ ଏଇ ଯୋଉ 15 ଗୁଣ୍ଠରେ କରିଅଛନ୍ତି, ଆର ମାନେ କେତେ ମେଡିସିନ ଆପଣ ୟୁଜ୍ କରୁଛନ୍ତି, ସାର କଣ ୟୁଜ୍ କରୁଛନ୍ତି?
ସାର ଆମେ ସେଇ ଅଣୁ ସାର ଅଳ୍ପ କିଛି ଦଉଛୁ। ଲିମ୍ବ ପିଡିଆ ଟିକେ ଦଉଛୁ।
ଲିମ୍ବ ପିଡିଆ ୟୁଜ୍ କରୁଛନ୍ତି?
ହଁ, ଲିମ୍ବ ପିଡିଆ ଦେଲେ କଣ ହବ ନା ଗଛଟା ଆଉ କଟିବନି।
ମାନେ ଯୋଉ ମରିଯାଏ।
ଗଛ ବିଲର ଲୁଣି ଅଂଶ ଟିକେ କଟିଯାଏ।
ଲୁଣି ଅଂଶ କଟିଯାଏ।
ତେଣୁ କରି ପିଡିଆ ଟିକେ ଦିଆଯାଏ। ପ୍ଲସ ଗ୍ରୁମର, ଡିଏପି ଆଉ।
ଆଉ ପିଡିଆ ଆପଣ କଣ ଲୋକାଲ ମାର୍କେଟରୁ ଆଣୁଛନ୍ତି?
ଗ୍ରୁମର ଦିଆହଉଛି ଆଉ। ପିଡିଆ ଆମର ମିଳୁଛି ଲୋକାଲ।
ତ ପିଡିଆର ରେଟ୍ କେମିତି କଣ ଅଛି ଏବେ?
ପିଡିଆ ଏବେ ସେ ସେଇ 30 ଟଙ୍କା ନଉଥିଲେ କେଜି। କୋଉଠି ଅଧିକ ଠିକ ଯେ ସବୁ ଜାଗାରେ ଠିକ ରେଟ୍ ନଉନାହାନ୍ତି। କୋଉଠି 30 ଟଙ୍କା ନଉଛନ୍ତି, କୋଉଠି 40 ଟଙ୍କା ନଉଛନ୍ତି, ଏମିତି।
ଆଜିର ଭିଡ଼ିଓରେ ଆପଣମାନେ ଟମାଟୋ ଚାଷ ଉପରେ ଅନେକ ସାରା ବିବରଣୀ ପାଇଥିବେ। ଯଦି ଆମ ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ଆଗକୁ କେଉଁ କେଉଁ ଭିଡ଼ିଓ ଆମେ ଆଣିବୁ ଆପଣମାନେ କମେଣ୍ଟ କଲେ ଆମେ ସେଇ ଟାଇପ୍ର ଭିଡ଼ିଓ ଆଣିପାରିବୁ। ତ ଭାଇନା, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କର ମୂଲ୍ୟବାନ ସମୟ ଦେଇଥିବ।
ତ ଆଜିର ଭିଡ଼ିଓଟି ଏଇଠି ରଖିବା। ଦେଖା ହବ ଏକ ନୂଆ ସୁନ୍ଦର ଭିଡ଼ିଓରେ। ସବୁ ଯାଏ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।